ନମସ୍କାର। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଦେଶରେ କୋଭିଡ଼ର ଦ୍ୱିତୀୟ ଲହର ଚାଲିଛି। ଏହି ଦ୍ୱିତୀୟ ଲହର ଅନେକାଂଶରେ ଅନେକ ରାଜ୍ୟରେ ଦ୍ୱିତୀୟ ଲହରରେ ଯେଉଁ କୋଭିଡ଼ ସଂକ୍ରମଣ କମିଛି ଏବଂ ଆମ ରାଜ୍ୟରେ ମଧ୍ୟ 30 ଗୋଟି ଜିଲ୍ଲାରୁ 27 ଗୋଟି ଜିଲ୍ଲାରେ ସଂକ୍ରମଣର ହାର ନଗଣ୍ୟ ଅଛି। ତେବେ ଖୋର୍ଦ୍ଧା, ପୁରୀ, କଟକ ଏଇଭଳି କେତେ ଜିଲ୍ଲାରେ ସଂକ୍ରମଣର ହାର ଟିକେ ଅଧିକ ରହିଛି, ତଥାପି ଏହା ଉଦ୍ବେଗଜନକ ସ୍ଥିତିରେ ନାହିଁ। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଏବଂ ବିଶ୍ୱର କିଛି ଅଞ୍ଚଳରୁ ଖବର ମଧ୍ୟ ଆସୁଛି ଯେ କୋଭିଡ଼ର ତୃତୀୟ ଲହର ମଧ୍ୟ କେତେ ଜାଗାରେ ହେଉଛି। ଏଇ ଦ୍ୱିତୀୟ ଲହରର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେ ରାଜ୍ୟରେ ମେ 5 ତାରିଖ ଠାରୁ ଲକଡାଉନ୍ ଘୋଷଣା କରିଥିଲେ ଏବଂ ଲକଡାଉନ୍ ସହିତ ଅନେକ ରେଷ୍ଟ୍ରିକ୍ସନ୍ ରଖିଥିଲେ। ତେବେ ଏଇ ଯେଉଁ ଲକଡାଉନ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା, ତାକୁ ଦୀର୍ଘ 2 ମାସ ପରେ ଆମେ ତାକୁ ଟିକେ କୋହଳ କରିଛେ ଏବଂ ଅନଲକଡାଉନର ପ୍ରୋସେସ୍ ଆରମ୍ଭ କରିଛେ। କାରଣ ଆମେ କୋଭିଡ଼କୁ ସଂଗ୍ରାମରେ ଜିତିବା ପାଇଁ ହେଲେ ଅନେକ କଟକଣା ତ ରହିବାକୁ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଦେଲେ ଜୀବିକା ଅନେକାଂଶରେ ପ୍ରଭାବିତ ହେଉଛି। ତେଣୁ ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଆମେ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍ ପ୍ରୋସିଜିଓରକୁ ଆଡପ୍ଟ କରିଛନ୍ତି ଏବଂ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ କୋଭିଡ଼ ସଚେତନତା ଯେଉଁ ପଦକ୍ଷେପ ଗୁଡ଼ିକ ସମସ୍ତେ ନେବା। କୋଭିଡ଼ ଯୁଦ୍ଧରେ ବିଜୟ ହେବା ପାଇଁ ଯେଉଁ ତିନୋଟି ମୂଳ ମନ୍ତ୍ର ରହିଛି ଯେ ଆମେ ପରସ୍ପର ଭିତରେ ସାମାଜିକ ଯେଉଁ ଦୂରତ୍ୱ ବଜାୟ ରଖିବା ଏବଂ ସବୁବେଳେ ମାସ୍କ ପରିଧାନ କରିବା ଯେତେବେଳେ ବାହାରକୁ ଯାଉଛେ, ଇଭେନ୍ ଘର ଭିତରେ ବି ଯେତେବେଳେ ବେଶୀ ଲୋକ ରହୁଛେ, ମାସ୍କ ପରିଧାନ କରିବାଟା ଭଲ ହେବ। ଏବଂ ତୃତୀୟ ହେଉଛି ଆମେ ଅଧିକରୁ ଅଧିକ ଥର ନିଜ ହାତକୁ ସାବୁନରେ ହେଉ ବା 20 ସେକେଣ୍ଡ, ଅନ୍ତତଃ 20 ସେକେଣ୍ଡ ଧୋଇବା ବା ସାନିଟାଇଜରରେ ଆମେ ରେଗୁଲାରଲି ହାତକୁ ଯଦି ଆମେ ସଫା ରଖିବା। ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ, ତା ମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ, ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସପ୍ତାହ ସଟ୍ଡାଉନ୍ ଯେଉଁ ହେବ, ସାପ୍ତାହିକ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଯେଉଁଠି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମ ପୂର୍ବ ପରି ଆମର ଯେଉଁ ଇମର୍ଜେନ୍ସି ସର୍ଭିସେସ୍, ବେସିକ୍ ସର୍ଭିସେସ୍ ଅଛି, ବିଜୁଳି, ଜଳ ଯୋଗାଣ, ଡାକ୍ତରୀ ସୁବିଧା, ଟୀକାକରଣ, ଟେଷ୍ଟିଂ, ଏସବୁ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଯେତେ ଇମର୍ଜେନ୍ସି ସପ୍ଲାଇ ଅଛି ସବୁ ଚାଲୁ ରହିବ। ରାଜ୍ୟରେ, ସାରା ରାଜ୍ୟରେ ଦୋକାନ, ବଜାର, ମଲ୍ ସକାଳ 6ଟାରୁ ରାତି 8ଟା ମଧ୍ୟରେ ଖୋଲା ରହିପାରିବ। କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ। ଏବଂ ଏଇ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଆମର ଯେଉଁ କିଛି କଟକଣା ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମାନିବାକୁ ଆମେ ଅନୁରୋଧ କରିବୁ। ଏଇ ଅଗଷ୍ଟ ମାସରେ ସାରା ରାଜ୍ୟରେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ, ସେଥିରେ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଆମେ ଗତ ମାସଠାରୁ ଏଇ ଯେଉଁ ଆଦେଶ ହେଉଛି, ଏଥିରେ କିଛି କୋହଳ ମଧ୍ୟ ଆହୁରି କରାଯାଉଛି। ଆମେ ଗତ ମାସରେ ପାର୍କ ବନ୍ଦ ରଖିଥିଲେ, ସମୁଦ୍ରକୂଳ ବିଚ୍ ମଧ୍ୟ ଆମର ବନ୍ଦ ରହିଥିଲା। ଏବେ।